ଆରେ ବାବା, ସେ ତ ମୂଳରୁ ଅଚୁ ଆଉ ଦେବଙ୍କ ପଛରେ ପଡ଼ିଛି। ତା କଥା ପକେଇକି ଆଉ ମୁଡ୍ ଖରାପ କର। ଯେତିକି ପ୍ରମାଣ ତା ବିରୁଦ୍ଧରେ ଥିଲା, ତାକୁ ତ ଜେଲ୍ ପଠାଇବା ଦରକାର ଥିଲା। ଦେବ ଆଉ ଅଚୁ ଜୀବନରେ ଟିକେ ଶାନ୍ତି ମିଳିଥାନ୍ତା ଆଉ ଆମେ ବି ଅଚିନ୍ତାରେ ଥାନ୍ତେ।
ବାପା ତ ପୋଲିସକୁ ଫୋନ୍ କରୁଥିଲେ, ହେଲେ ମାମା ସେ ରିଲେଟିଭ୍ କଥା କହିକି ତାଙ୍କୁ ଅଟକେଇ ଦେଲେ।
ସରି ପ୍ରିନ୍ସ, ତତେ ମାରିବାର ନଥିଲା। ସତ କହୁଛି, ମୁଁ ତତେ ମାରିବାକୁ ଚାହୁଁନଥିଲି। ମାମା, ତମେ ପ୍ରିନ୍ସକୁ ବୁଝାଅ। ଘର ଲୋକଙ୍କ ସାମ୍ନାରେ ମୋତେ ନିଜକୁ ସେଭ୍ କରିବାର ଥିଲା, ସେଇଥିପାଇଁ ମୁଁ ଏ ରାସ୍ତା ବାଛିଥିଲି।
ଠିକ୍ ଅଛି, ତୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ହେଲେ ମାମା ତାପରେ କ'ଣ ପାଇଁ ମାରିଲେ?
ମୁଁ ଆଉ କ'ଣ କରିଥାନ୍ତି? ମୁଁ ତୋତେ କେତେ ଥର କହିଛି ତୋ ଉଲ୍ଟା ଭେଜା ଖଟେଇବା ବନ୍ଦ କର, କିନ୍ତୁ ତୁ ମୋ କଥା ଶୁଣିଲେ ତ।
ସିଧା ଭେଜା କଟାଇ ଦୁଶ୍ମନୀ କରାଯାଇପାରିବନି ମାମା। ଏବେ ଯେଉଁ ସେ ଦେବ ଅର୍ଚ୍ଚନା ପାଇଁ ଇନସଲ୍ଟ ସହିବାକୁ ପଡ଼ିଲା, ମୁଁ ତାର ରିଭେଞ୍ଜ ନିଶ୍ଚୟ ନେବି।
ଦେଖ, ପୁଣି କିଛି ଭୁଲ କରିଦେବୁନି କହିଦେଲି। ମୁଣ୍ଡ ଥଣ୍ଡା କରି ଭାବି ଚିନ୍ତି ଡିସିସନ୍ ନେବାକୁ ଦେ।
ମୋ ମୁଣ୍ଡ ଆଉ ଥଣ୍ଡା ହବନି। ଏ ଛାତି ତଳେ ନା ପ୍ରତିଶୋଧର ନିଆଁ ଜଳୁଛି।
ପ୍ରିନ୍ସ, ଯାହା ବି ହଉ, ମାମା ଯାହା କହୁଛନ୍ତି ସେ କଥା ଟିକେ ମାନିଯା। ଏବେ କିଛି ଦିନ ପାଇଁ ଟିକେ ଚୁପଚାପ ହେଇକି ରହ।
ତୁ କିଛି ଦିନ କଥା କ'ଣ କହୁଛୁ? ରିଷି ଅଫିସରୁ ଫେରିଲା ବେଳେ ମୁଁ ସେ ଦେବ ଅର୍ଚ୍ଚନାକୁ ଚ୍ୟାଲେଞ୍ଜ କରି ଆସିଛି ଯେ ସେମାନଙ୍କୁ ଗୋଟେ ଭଲସେ ଲେସନ୍ ଶିଖେଇବି।
ପ୍ରିନ୍ସ ସାର୍।
କାମ ହେଇଗଲା?
ବହୁତ ଭଲରେ ହେଇଗଲା ସାର୍, କିଛି ପ୍ରୋବ୍ଲେମ୍ ହେଲାନି।
ତମମାନେ ଏବେ ଯାଅ, ବାକି କାମ ମୋ ଆଡ଼ଭୋକେଟ୍ ସମ୍ଭାଳିବ।
ଏସବୁ କ'ଣ ଚାଲିଛି? ସେ ଦି ଜଣ କିଏ?
ମାମା, ମୋ ଚିହ୍ନା ଲୋକ। ପ୍ରିନ୍ସକୁ ଗୋଟେ ପ୍ଲାନ୍ରେ ହେଲ୍ପ କରିବା ପାଇଁ ମୁଁ ତାଙ୍କୁ ଏଠିକି ଡାକିଥିଲି।
ମାନେ ତାହେଲେ ତମେ ଦି ଜଣ ମୋତେ କିଛି ପଚାରିବାକୁ ଜରୁରୀ ବୋଲି ଭାବୁନ?
ଆରେ, ଏଥିରେ ପଚାରିବାରେ କ'ଣ ଅଛି ମାମା? ରିଭେଞ୍ଜ ନେବାର ଅଛି। ଦେବ, ଅର୍ଚ୍ଚନା ଆଉ ସେମାନଙ୍କ ଘର ଲୋକକୁ ରାସ୍ତାକଡ଼କୁ ନେଇ ଆସିବାକୁ ଅଛି। ସେଥିପାଇଁ ମୁଁ ଅଲରେଡ଼ି ସବୁ ପ୍ଲାନ୍ କରିସାରିଛି। ମାମା, ବ୍ରେନ୍ ତେଢ଼ା ନ କରି ତୁମେ ଏତେ ବଢ଼ିଆ ପ୍ଲାନ୍ କରିପାରିବ?
ଏଇଟା ତ କ୍ଲିୟର ହେଇଗଲା। ଇଏ ହେଉଛି ଘର ବିକ୍ରି କରିବା ପେପର।
ମୁଁ କହିଥିଲି ନା ସେମାନଙ୍କୁ ମୁଁ ରାସ୍ତା ଉପରକୁ ନେଇ ଆସିବି ବୋଲି।
ତୁ ନୁହେଁ ପ୍ରିନ୍ସ, ତୁ ଯାହା କରିବା କଥା ସେସବୁ ବଢ଼ିଆ କି କଲୁ। ମୋ ପୁଅର ଇନସଲ୍ଟକୁ ମୁଁ ନିଜେ ରିଭେଞ୍ଜ ନେବି। ଆଗକୁ ଯାହା କରିବା କଥା ସେସବୁ ମୋ ଲୟର କରିବ। ଅର୍ଚ୍ଚନା, ତୁ ଏବେ ଗଲୁ, ଏବେ ରାସ୍ତା କଡ଼ରେ ବସି ଚୁଲି ଫୁଙ୍କିବୁ, ଚୁଲି।
ଆରେ ଉପୁ, ଆରେ ଶୁଣୁଛ? ଆରେ କୁଆଡ଼େ ଗଲ? ଆସ ଟିକେ ଦେଖ କିଏ ଆସିଛି।
ଆରେ କ'ଣ ହେଇଛି ଏଡ଼େ ବଡ଼ ପାଟିଟା?
କେମିତି ଅଛୁ?
ଭଲ ଅଛି।
ହଠାତ୍ ଚାଲି ଆସିଲୁ?
ଆରେ ଉପୁ, ଆରେ ମା, ତୁ କେତେବେଳେ ଆସିଲୁ? ହେଲା ମା, ହେଲା।
ଏବେ ଆସିଲି ବାପା।
ଆଚ୍ଛା।
ବାହାଘର ପରେ ଝିଅଟା ମୋର ପ୍ରଥମ ଥର ଘରକୁ ଆସିଥିଲା ଯେ ସେତେବେଳେ ପ୍ରିନ୍ସକୁ ନେଇ ଘରେ ଏତେ ଝାମେଲା ହେଲା, ଝିଅ ଆଉ ଜ୍ୱାଇଁଙ୍କ ସାଙ୍ଗରେ ଟିକେ ଭଲସେ କଥା ବି ହେଇଗଲାନି।
ଆରେ ମା, ରିଷି ତୋ ସାଙ୍ଗରେ ଆସିନାହାନ୍ତି?
ସିଏ ତ ତାଙ୍କ ଅଫିସ୍ କାମରେ ଏବେ ବହୁତ ବିଜି ରହୁଛନ୍ତି। ଏବେ ତାଙ୍କର ଗୋଟେ କ'ଣ ପ୍ରୋଜେକ୍ଟ ଚାଲିଛି ଯେ ସେଥିପାଇଁ ତାଙ୍କୁ ଜମାରୁ ବି ଫୁର୍ସତ ମିଳୁନି।
ଉପୁ ଅପା,
କେମିତି ଅଛୁ?
ଯେମିତି ଛାଡ଼ିକି ଯାଇଥିଲୁ, ବିନ୍ଦାସ।
ଉପୁ, ତୁ ମୋତେ ଗୋଟେ କଥା କହିଲୁ, ରିଷିର ବାପା ମା ପ୍ରିନ୍ସ ସହିତ କ'ଣ କଲେ? ତାକୁ ଦି ଚାପୁଡ଼ା ମାରିଲେ ନା ନାହିଁ?
ବାବାରେ, ସେ ପ୍ରିନ୍ସ କଥା ଛାଡ଼। ଆରେ ବାବା, ସେ ତ ମୂଳରୁ ଅଚୁ ଆଉ ଦେବଙ୍କ ପଛରେ ପଡ଼ିଛି, ତା କଥା ପକେଇକି ଆଉ ମୁଡ୍ ଖରାପ କର। ଯେତିକି ପ୍ରମାଣ ତା ବିରୁଦ୍ଧରେ ଥିଲା ତାକୁ ତ ଜେଲ୍ ପଠାଇବା ଦରକାର ଥିଲା। ଦେବ ଆଉ ଅଚୁ ଜୀବନରେ ଟିକେ ଶାନ୍ତି ମିଳିଥାନ୍ତା ଆଉ ଆମେ ବି ଅଚିନ୍ତାରେ ଥାନ୍ତୁ।
ବାପା ତ ପୋଲିସକୁ ଫୋନ୍ କରୁଥିଲେ, ହେଲେ ମାମା ସେ ରିଲେଟିଭ୍ କଥା କହିକି ତାଙ୍କୁ ଅଟକେଇ ଦେଲେ। ସେତେବେଳେ ତ ମୋତେ ବହୁତ ଖରାପ ଲାଗିଥିଲା, କାହିଁକିନା ସେ ପ୍ରିନ୍ସ ଅପା ଆଉ ଦେବ ଭାଇଙ୍କୁ କେତେ ହଇରାଣ କରିଛି, ତାଙ୍କୁ କେତେ କଷ୍ଟ ଦେଇଛି, ହେଲେ ସେଗୁଡ଼ାକ ମାମାଙ୍କ ଆଖିକୁ ଦେଖାଗଲାନି, ଯେମିତିକି ଏସବୁର କିଛି ବି ଭ୍ୟାଲ୍ୟୁ ନାହିଁ। ତାଙ୍କୁ ତ ଖାଲି ତାଙ୍କ ରିଲେଟିଭ୍ ଚିନ୍ତା ପଡ଼ିଛି।
ଉପୁ, ସେମିତି କୁହନ୍ତିନି ରେ ମା, ବାପ ଘରେ ଶାଶୁଘରର ନିନ୍ଦା କରନ୍ତିନି। ଅଚୁକୁ ତା ଶାଶୁଘରୁ କେତେ କ'ଣ ସହିବାକୁ ପଡ଼ିଲା, କିନ୍ତୁ କେବେ ବି ତା ପାଟିରୁ ତା ଶାଶୁଘର ନିନ୍ଦା ତୁ ଶୁଣିଛୁ? ତାଠାରୁ ତୋର ଏସବୁ ଶିଖିବା କଥା।
ହେଲେ ମୁଁ ତ ଅଚୁ ନୁହଁ ବୋଉ, ମୁଁ ଉପୁ। ମୋତେ ଯେଉଁ ଜିନିଷଟା ଭୁଲ ଲାଗେ ମୁଁ ତା ମୁହଁ ଉପରେ କହିଦିଏ। ସେଥିପାଇଁ ମାମାଙ୍କ ସହିତ ବି ମୋର ଅଯଥାରେ ଆଜି ଯୁକ୍ତି ହେଇଗଲା। ମୁଁ ତ ଏବେ ବି କହୁଛି, ସେ ପ୍ରିନ୍ସକୁ ଜେଲ୍ ପଠେଇଦେବା ଦରକାର।
ଏକଦମ ଠିକ, ମୁଁ ବି ସେଇଆ ଚାହୁଁଛି।
ମୁଁ ଏବେ ପ୍ରିନ୍ସ ସହିତ କଥା ହେଇକି ଆସିଲି, ସିଏ ଆଉ ଫ୍ୟୁଚରରେ ଆଉ କେବେ ବି ଭୁଲ କରିବନି।
ଭୁଲ କରିବନି ବୋଲି ତମେ କେମିତି କହିଦେଉଛ? ତମ ଭାଇ ଗୋଟେ କୁକୁର ଲାଞ୍ଜ, ସେ କେବେ ବି ସିଧା ହବନି।
ପ୍ଲିଜ୍ ସ୍ୱସ୍ତି, ପ୍ରିନ୍ସ ମୋ ଭାଇ, ତାପରେ ବି ମୁଁ ସମସ୍ତଙ୍କ ସାମ୍ନାରେ ତା ଉପରେ ହାତ ଉଠେଇଛି। ତା ଭୁଲକୁ ସମସ୍ତେ ଭୁଲି ଯାଉନାହାନ୍ତି କ'ଣ ପାଇଁ? ମାମା ବି ତାକୁ ବହୁତ ଗାଳି କରୁଛନ୍ତି। ଆଉ ଜାଣିଛ, ରାସ୍ତାରେ ମାମା ତା ଉପରେ ହାତ ବି ଉଠେଇଛନ୍ତି। ଆଉ କ'ଣ କରିପାରିଥାନ୍ତେ?
ପ୍ରିନ୍ସ ଯେଉଁ ବିନା କାରଣରେ ଅପା ଆଉ ଦେବ ଭାଇଙ୍କ ଲାଇଫରେ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ କ୍ରିଏଟ୍ କରି ଚାଲିଛି, ତାପରେ ତମେ କ'ଣ କହିବ? ଆଣ୍ଡ ଆଉ ଗୋଟେ କଥା ନୁହଁ, ଏଇଟା କୋଉ ଫିଲ୍ମ ନୁହଁ ଯେ ତମେ ଥରେ ଦେଖିଦେଲା ପରେ 2-4 ଦିନ ପରେ ଭୁଲିଯିବ।
ଉପାସନା, ମୁଁ ତମକୁ କହିଲି ନା, ପ୍ରିନ୍ସ ସମସ୍ତଙ୍କୁ ପ୍ରମିସ୍ କରିଛି ସେ ଫ୍ୟୁଚର ଆଉ ଏମିତି କେବେ ବି ପ୍ରୋବ୍ଲେମ୍ କ୍ରିଏଟ୍ କରିବନି।
ସ୍ୱସ୍ତିକ, ଉପୁ, ପୂଜା, ସମସ୍ତେ ସବୁ ଭୁଲିଯାଅ। ଆରେ ଯାହା ହବା କଥା ହେଇସାରିଛି, ପ୍ରିନ୍ସକୁ ତା କର୍ମର ଶାସ୍ତି ମିଳିସାରିଛି।
କର୍ମର ଶାସ୍ତି ତ ମିଳିବ, କିନ୍ତୁ ପ୍ରିନ୍ସକୁ ନୁହଁ, ତମ ସମସ୍ତଙ୍କୁ।
ଏବେ ଖାଲି ମୁଁ ଭଗବାନଙ୍କୁ ଡାକୁଛି, ବହୁ କଥା ସତ ହେଇଯାଉ ଆଉ ମୋ ଅଚୁ ଆଉ ଦେବଙ୍କ ଜୀବନରେ ଶାନ୍ତି ଫେରିଆସୁ।
ଏକଦମ ଠିକ କହିଛ ପ୍ରିୟମ୍ବଦା, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ଶାନ୍ତି କଥା ତ କହିପାରିବିନି, କିନ୍ତୁ ଏ କଥା ସତ ଯେ ପ୍ରିନ୍ସ ଏବେ କିଛି ବି କରିବନି, କାହିଁକି ନା ଏବେ ଯାହା କରିବା କଥା ମୋ ମାମା କରିବେ।